ସମ୍ଭବ, ଆଉ ଡେରି କରି କିଛି ଲାଭ ନାହିଁ। ଆମକୁ ଯେତେ ଶୀଘ୍ର ହେବ ଓକିଲକୁ ଯୋଗାଯୋଗ କରିବାକୁ ପଡ଼ିବ।
ଆପଣ ଠିକ୍ କଥା କହୁଛନ୍ତି ଗୁରୁଦେବ, ମୁଁ ବି ଠିକ୍ ସେୟା ହିଁ ଭାବୁଥିଲି।
ରିୟା ପାହାଡ଼ ସିଂ, ତୁ ଗୋଟେ ବଡ଼ ନେତ୍ରୀ ହେଇଗଲୁ ତ, କିନ୍ତୁ ଭବାନୀକୁ ହରେଇବାର ଶକ୍ତି ତୋ ପାଖରେ କେବେ ନଥିଲା କି ଏବେ ବି ନାହିଁ।
ଗଣେଶ ବାଲା, ହାଜତ ପଠାଅ। ରିୟା ମ୍ୟାଡ଼ାମ୍, ଆପଣଙ୍କ ପ୍ରତି ମୋର ବହୁତ ସମ୍ମାନ ଥିଲା, ଲୋକମାନେ ବି ଆପଣଙ୍କ ପ୍ରତି ବହୁତ ଭରସା କରୁଥିଲେ। ହେଲେ ଆପଣ ଏମିତି ଗୋଟେ କାମ କରିବେ କେହି କେବେ କଳ୍ପନା କରିନଥିଲେ।
ଆପଣ କ'ଣ ସତରେ ଭାବୁଛନ୍ତି ଯେ ମୁଁ ଏସବୁ କାମ କରିଛି ବୋଲି?
ମୁଁ ବିଶ୍ୱାସ କରେ କିମ୍ବା ନ କରେ ସେଥିରୁ କ'ଣ ହେବ, କିନ୍ତୁ ଆପଣଙ୍କ ଘରୁ ଟଙ୍କା ତ ଜବତ ହେଇଛି ନା, ତ ଆପଣଙ୍କୁ ଏବେ ହାଜତକୁ ନେବା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନାହିଁ।
ଆପଣଙ୍କୁ ଆପଣଙ୍କ କର୍ତ୍ତବ୍ୟରେ ମୁଁ ବାଧା ଦେବାକୁ ଚାହୁଁନି, ତେଣୁ ଆପଣଙ୍କର ଯାହା ଇଚ୍ଛା ସେୟା କରନ୍ତୁ। ମୋତେ ନେଇକି ଯୋଉଠି ରଖିବା କଥା ରଖନ୍ତୁ।
ତାକୁ ଲକଅପକୁ ନେଇଯାଅ।
ସାର୍, ଏଇଟା ଗୋଟେ କମ୍ପ୍ଲିଟଲି ଭୁଲ କଥା। ମାମା କିଛି ବି ଭୁଲ କରିନାହାନ୍ତି। ଆଉ ଜଣେ ନିର୍ଦ୍ଦୋଷ ଲୋକକୁ ଆପଣ ଏମିତି ହାଜତରେ ପୁରାଇ ପାରିବେନି।
ଥାନା ଭିତରେ ଯୁକ୍ତିତର୍କ କରିବା କିଛି ଆବଶ୍ୟକ ନାହିଁ। ଯଦି ଆପଣଙ୍କର କିଛି କହିବାର ଅଛି ସିଧା କୋର୍ଟରେ କହିବେ।
କିନ୍ତୁ ଇନ୍ସପେକ୍ଟର ଆପଣ
ସମ୍ଭବ, ନିଜକୁ ଶାନ୍ତ ରଖ। ଏଠି ଏମିତି ପାଟିତୁଣ୍ଡ କରି କିଛି ଲାଭ ନାହିଁ। ଆମକୁ ଯାହା ବି କରିବାକୁ ପଡ଼ିବ ଥଣ୍ଡା ମୁଣ୍ଡରେ କରିବାକୁ ପଡ଼ିବ।
ବଂଶୁ, ବଂଶୁ, ତମେ କାନ୍ଦନି। ବଂଶୁ, ମାମାଙ୍କର କିଛି ବି ହେବନି। ତାଙ୍କୁ ଯେମିତି ହେଲେ ଆମେ କିଛି ସମୟ ଭିତରେ ହାଜତରୁ ମୁକୁଳେଇକି ନେଇକି ପଳେଇ ଆସିବା। ତୁମେ ବସିଲ, ବସ ବସ।
ଏସବୁ କିଏ କରିଥାଇପାରେ? ମୁଁ ଯେତିକି ଜାଣିଛି ଏସବୁ ହେଉଛି ସେଇ ଭବାନୀ ପାହାଡ଼ ସିଂଙ୍କ କାମ। କିନ୍ତୁ ଏମିତି ଗୋଟେ କାମ କରିବାକୁ ତାଙ୍କୁ ଏଥିରେ କିଏ ସାହାଯ୍ୟ କରିଥିବ? ବୁଫେଟ୍ କାଉଣ୍ଟର ଭିତରେ ନେଇକି ଟଙ୍କା ଲୁଚେଇବା କେବଳ ଜଣେ ଭିତର ଲୋକ ହିଁ କରିପାରେ। ଏସବୁଥିରେ ସେ କ୍ୟାଟରିଂର ଲୋକ ସାମିଲ ନାହାନ୍ତି ତ?
କ'ଣ କରିକି ଆସିଛ, ଚୋରି ନା ମର୍ଡର?
ତମକୁ ଏତେ ରାତିରେ ଥାନାକୁ କାହିଁକି ଆଣିଲେ?